ପାରୁଥିବେ ସାଙ୍ଗମାନେ, ବ୍ରାଉନି ମୋ ପାଖରେ କେମିତି ଶୋଇଛି। ଶୋଇପଡ଼, ଶୋଇପଡ଼। ଶୋଇଥିଲା, ଉଠି ପଡ଼ିଲା। ମୁଁ ଯେମିତି ଭିଡ଼ିଓ କଲି। ତାର ଗୋଟେ ତକିଆ ଦରକାର।
ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଆଜି ଉଠି ପଡ଼ିଛି। ଏବେ ତ ପ୍ରାୟ 10ଟା ପାଖାପାଖି ହେଇଗଲାଣି। କ'ଣ ଆଜି ଦେବସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ବି ପୂର୍ଣ୍ଣିମା। ମୁଁ ତ ଜ୍ୟେଷ୍ଠ ବଡ଼ ଝିଅ। ଆଜି ହେଉଛି ମୋ ଭଉଣୀର ବି ବର୍ଥଡ଼େ। ତ ମମି ମୋତେ ଡାକିଦେଲା ସକାଳୁ ସକାଳୁ। ଆଜି କ'ଣ ଯେଉଁ ଆଇସାର ଜନ୍ମଦିନ ପାଇଁ ବି, ସିଏ ତ ନାହିଁ, କାଲି ପଳେଇଛି। ଆଉ ମମି କ'ଣ ଷଠି ମାଆଙ୍କ ପାଖରେ ଭୋଗ କରିବ, ମୋତେ ବି କ'ଣ ପୂଜାପୂଜି କରିବ ବୋଧେ ମେ ବି। ମୋତେ ଆଜି ନୂଆ ପିନ୍ଧିବାକୁ ପଡ଼ିବ। ଦୁଇ ଭଉଣୀ ଆଜି ନୂଆ ପିନ୍ଧିବୁ, କିନ୍ତୁ ସିଏ ପାଖରେ ନାହିଁ, ମିସ୍ କରୁଛି ତାକୁ। ତ ଚାଲନ୍ତୁ ଦେଖିବା, ମୁଁ ଗାଧେଇ ପାଧେଇକି ପଳେଇ ଆସେ, କ'ଣ ହେଉଛି କ'ଣ ନାହିଁ ଆଜି ଦେଖେଇବି। ଦେଖିପାରୁଥିବେ, ମୁଁ ଏବେ ଗାଧେଇ ପାଧେଇକି ପୁରା ପଳେଇ ଆସିଛି। ଆଉ ଏଇଠି ହେଉଛି ମୋ ନୂଆ ଡ୍ରେସ୍, ମମି ବାହାର କରିକି ଏଇଠି ବଜାର କରିକି ଦାଦି ନେଇ ଆସିଥିଲେ। କ'ଣ ଶାଗ, କୁନ୍ଦୁଡ଼ି ଆଉ ଝୁଡ଼ଙ୍ଗ ସବୁ ଏଥିରେ ଅଛି। ଆଉ ଏଥିରେ କ'ଣ ଧଣିଆ ପତ୍ର, ଲାଉ। ମୋ ବ୍ରାଉନି ଭଲ ପାଏ ନା ଲାଉକୁ, ମାନେ ସେ ଲାଉ ଖାଏ। ଏଇଟା ହେଉଛି କ'ଣ ପାଣି କଖାରୁ। ଗାଜର ଫାଜର ସବୁ ଅଛି। ଆଉ ସବୁ ଫ୍ରିଜରେ ମୁଁ ଯାଉଛି ରଖିଦେବି। ମମି ସିଆଡ଼େ ପୂଜା କରୁଛନ୍ତି, ବ୍ୟସ୍ତରେ ଅଛନ୍ତି। ମୁଁ ଏଇଟା ସବୁ ରଖିଦିଏ। ତ ହାଇ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ପୁରା ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ଏବେ ନୂଆ ଫୁଆ ପୁରା ପିନ୍ଧିକି। ଆଉ ଆମ ପେଚିକି କଲ୍ କରିଥିଲି, ସେ ଏବେ ଅଫିସରେ ଅଛି। ଆଉ କ'ଣ କରିବା, ସେ ତ ପଳେଇଲା। ତାର ଆକ୍ଚୁଆଲି ସେ ଟ୍ରେନର୍ ଅଛି ନା, ତ ତାର ଆକ୍ଚୁଆଲି ନୂଆ ବ୍ୟାଚ୍ ଆସୁଛି। ଏମିତିରେ ବି ସେ ଛୁଟି ନେଇଯାଇଥିଲା, ସେଥିପାଇଁ ଛୁଟି ଏତେ ଏଇନା ମିଳୁନି। ଛୁଟି ଅଲରେଡ଼ି ମାନେ ଏଇ ମନ୍ଥରେ ତାର 4 4ଟା ଛୁଟି ଥାଏ ଗୋଟେ ମାସର, ତ ସେ ଅଲରେଡ଼ି 4ଟା ଛୁଟି ନେଇସାରିଥିଲା। ବ୍ରାଉନି ପାଇଁ ବି କାଲି ସେ ଅଫ୍ କରିଥିଲା, ତ ସେଥିପାଇଁ ସେ ଆଜି ଆଉ ଅଫ୍ କରିପାରିଲାନି, ରହିପାରିଲାନି। ସେଥିପାଇଁ ଆମେ ମିସ୍ ବି କରୁଛୁ। କ'ଣ କରିବୁ, ଦେଖାଯାଉ କ'ଣ ହେଉଛି। ଏବେ ବର୍ତ୍ତମାନ ମୁଁ ତ ରେଡ଼ି ହେଇଯାଇଛି। ଦେଖିବା ମମି କ'ଣ ପୂଜା ଫୂଜା କରିବ କହୁଥିଲା, ଦେଖିବା କ'ଣ ହେଉଛି। ଆଉ ତ ଏଇଠି ଦେଖିପାରୁଥିବେ ସବୁ ପଳେଇ ଆସିଛି ଜିନିଷ। ଆଉ ଇଏ ଆମର ବି ଛିଡ଼ା ହେଇଯାଇଛି ଆସିକି। ମମି ଏଇଖିଣା କ'ଣ ଏଇଗୁଡ଼ା ଭୋଗ ସବୁ ଅଲରେଡ଼ି ହେଇକି ଆସିଲା, ଭଗବାନଙ୍କ ଠାକୁରଙ୍କ ପାଖରୁ ଏଗୁଡ଼ା ସବୁ ଭୋଗ ଲାଗିକି ଆସିଲା। ମମି, ବ୍ରାଉନିକି ବି ଟିକେ ଲଗେଇଦେ। ଧନ ସୁନା, ଖାଇବା ଜିନିଷ ନୁହେଁ, ଖାଇବା ଜିନିଷ ନୁହେଁ।
ସେ ଖାଇବନି।
ସେ ଭାବୁଛି କ'ଣ ଖାଇବା ଜିନିଷ, ସେ ଭାବୁଛି ଖାଇବା ଜିନିଷ, ଖାଇବାର ସ୍ମେଲ୍ ପଳେଇ ଆସିଲାଣି ନା, ସେଥିପାଇଁ। ଆଉ ଏଇଠି ଦେଖିପାରୁଥିବେ ସବୁ ପୁରା ଜ୍ୟେଷ୍ଠ ବଡ଼ ଝିଅ, ସେଥିପାଇଁ ଯେଉଁମାନେ ବଡ଼ ପୁଅ ଝିଅ ସେମାନଙ୍କୁ ଏମିତି ଆଜି କରାଯାଏ। ଆଉ ପିଠା ଫିଠା ଭୋଗ ପିଠା ଖୁଆଯାଏ। ଏଇଟା ଅଛି ଆମ ଓଡ଼ିଆ ଘରର ପରମ୍ପରା। ଏଇଟା ସବୁ ଭୋଗ ଖାଇଦେଲି। ଆଉ ଆଜି ହେଉଛି ୟୋଗା ଡେ, ତ ସମସ୍ତେ ୟୋଗା କରନ୍ତୁ ଘରେ, ସୁସ୍ଥ ରୁହନ୍ତୁ। କାହିଁକିନା ଏବେ ସମସ୍ତଙ୍କର ତ ପ୍ରାୟ ଦେହ ଖରାପ ହେଉଛି, ଇଏ କରୁଛି। ୟୋଗା କଲେ ଦେହ ପୁରା ସୁସ୍ଥ ରହିବ, ମନ ବି ଭଲ ରହିବ। ଆଉ ଇଏ ଖାଇବା ପାଇଁ ଛଟପଟ କଲାଣି, ତାକୁ ତ ଦେଇହେବନି। ଦେଖିବା ଟିକେ ନାକୁରୁ ତାକୁ ଦେବି। ଏଇଟା କ୍ଷୀରି। ପେଚି ନାହିଁ ଆଜି। ଷଠି ମାଆଙ୍କ ପାଖରେ ବି ଭୋଗ କରାହବ, ଆଇସାର ଭୋଗ କରାହେଇଛି ପିଠା ଆଉ କ୍ଷୀରି। ଆଉ ଏମିତିରେ ବି ଜ୍ୟେଷ୍ଠ ପୂର୍ଣ୍ଣିମା ପିଠା ଖାଇବା କଥା ଆଜି, ମାନେ ଦେବସ୍ନାନ ପୂର୍ଣ୍ଣିମା ଯେଉଁଟା କହନ୍ତି। ଆଜି ଆମ ଜଗନ୍ନାଥ ପୁରା ସ୍ନାନ କରିବେ, ରଥଯାତ୍ରା ଆସିଲାଣି। ଆଉ ମୁଁ ତ ଓଡ଼ିଆ ହେଇକି ବି ପୁରୀ ଯାଇପାରୁନି, କ'ଣ କରିବି, କୋଲକାତାରେ ଅଛି। ଆମର ଏଠି ଖିଦିରପୁରରେ ଅଛି ମୁଁ ସେଠି। ତ ଚାଲନ୍ତୁ ଏବେ ଖାଇବା। ଦେଖିପାରୁଥିବେ ଏଇଠି ଆମର ରୁଟି ଆଉ ଭଜା, ତାପରେ ଦେଖେଇଥିଲି ପିଠା, କ୍ଷୀର ଫିର ସେଗୁଡ଼ା ସବୁ ତ ଅଛି। ଚାଲନ୍ତୁ ଖାଇବା ଏବେ। ଆଉ ଆଜି ବହୁତ ଖୁସି ଲାଗୁଛି, ଯାହା ହଉ ବଡ଼ ହେଲେ କେତେ ଗୋଟେ ଇଏ କରାଯାଉଛି। ଆଉ କିନ୍ତୁ ଭଉଣୀକି ମିସ୍ କରୁଛୁ, ଆମ ପେଚିକି, ସିଏ ନାହିଁ, ତାକୁ ବହୁତ ମିସ୍ କରୁଛୁ। ଏଇଟା ହେଉଛି ଦହି, ଯେଉଁ ମିଠା ଦହି କୋଲକାତାର ହେଉଛି, ମାନେ ଏଇଟା ଫେମସ୍ ଜିନିଷ। ଯିଏ ବି କୋଲକାତା ଆସିବେ ଏଇ ଜିନିଷଟା ନିଶ୍ଚୟ ଖାଇକି ଯିବେ, କାହିଁକିନା ଏଇ ଜିନିଷଟା ବହୁତ ହି ବଢ଼ିଆ ଲାଗେ। ମୋତେ ତ ବହୁତ ହି ବଢ଼ିଆ ଲାଗେ, ମୁଁ ଖାଏ ସବୁବେଳେ। ମମି, ସେ ଯେଉଁ ଇଏଟା କୁଆଡ଼େ ହେଲା ସେଇଥିରେ?
ଏଇ ଜିନିଷଟା ଦେଖିପାରୁଥିବେ, ଏଇ ଯେଉଁ ମାଟି ଇଏରେ ଦିଅନ୍ତି, ଏଇଥିପାଇଁ ହିଁ ଏ ଜିନିଷଟା ଅଧିକ ଟେଷ୍ଟ ଲାଗେ ମୋତେ, ମେ ବି ଲାଗେ। ଆଉ ଯାହା ହଉ ଏତେ ପ୍ରକାର ଖାଇବା ମିଳୁଛି, ଓ ଖୁସିରେ ଟିକେ ଖାଇଦେବା। ଆଉ ଏଇଟା ରୁଟି, ମୋତେ ରୁଟି ସହିତ ଏଇ ଯେଉଁ ଦହିଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ସାଙ୍ଗମାନେ, ବର୍ତ୍ତମାନ ମମିର ମୋର ଟିକେ ଏଇଠିକି ଯିବୁ, ବାହାରିଛୁ। ଆଜି ଯେମିତିକି ଓଡ଼ିଶାରେ ହେଉଛି ପୂର୍ଣ୍ଣମୀ ନୁହେଁ, କିନ୍ତୁ କୋଲକାତାରେ। ଆଉ ଆମେ ଏଠି ଅଛୁ ଯେହେତୁ ଏଠିକାର ପାଳନ କରିଦେଇଛୁ, ଫିର୍ ବି କାଲି ବି ଅଛି, ଆଜି ବି ଅଛି, 2 ଦିନ ଆମେ ପାଳନ କରୁଛୁ। ଆମର ତ ଆଜି ଆଇସାର ବର୍ଥଡ଼େ ପାଇଁ ବି ଆଇଁଷ ଫାଇଁଷ ହେବନି। କାଲି ବି କ'ଣ ପୂର୍ଣ୍ଣିମା ସବୁ ଅଛି ଆମ ଓଡ଼ିଶାରେ କହୁଛନ୍ତି। ଆଜି ତ ମମି କ'ଣ ପୂଜା ଫୂଜା କରିଦେଇଥିଲା, ଯେହେତୁ ମୁଁ ବଡ଼ ବୋଲିକି ଆମେ ତ ଜାଣିନଥିଲୁ। ପଛରେ ପୁଣି ମୋ ବଡ଼ ମମି ହେରିକା ଫୋନ୍ କରିକି ସେମାନେ କହିଲେ କି ନାଇଁ, ଏଠି କାଲି ପାଳନ ହେଉଛି। ତାପରେ ଆମର ହେଉଛି ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ଆଜି ତ ସ୍ନାନ କରି ନେଇଛନ୍ତି ନା, ସେଥିପାଇଁ ଆମେ ସେଇ ହିସାବରେ ଆଜି ଧରି ନେଇଛୁ, ଯାହା ବି ହଉ। ଆଉ ବର୍ତ୍ତମାନ ମମି ମୁଁ ଯାଉଛୁ। ଗୋଟେ ଭଲ ଖୁସି ଖବର, ହେଲେ ମୁଁ ଏଯାଏଁ କାହାକୁ କହିନି, ଏଯାଏଁ ସୋସିଆଲ ମିଡ଼ିଆରେ ମୁଁ ସେୟାର କରିନି। ତ ସେଇଟା ମୁଁ ଭାବୁଛି ସେଇଟା ଏମିତି ଥାଉ, ଯେତେବେଳେ ପୁରା କମ୍ପ୍ଲିଟ୍ ସବୁ କିଛି ସରିବ ମୁଁ ସେତେବେଳେ ଦେଖେଇବି। ଯାଉଛୁ ମାନେ କେମିତି କ'ଣ ହେବ କ'ଣ ନାହିଁ ସେଇଟା କହିବା ପାଇଁ ଜଷ୍ଟ ଏଠି ପାଖରେ ମୁଁ ଯାଇକି ଆସେ। ସାଙ୍ଗମାନେ ଦେଖିପାରୁଥିବେ, ବର୍ଷାରେ ମୁଁ ପୁରା ଓଦା ହେଇକି ପଳେଇ ଆସିଲି। ଗଲାବେଳେ ଟୋଟାଲି ବର୍ଷା ନଥିଲା, ଫେରିଲା ବେଳେ ଅଚାନକ କେଉଁଠୁ ବର୍ଷା ପଳେଇ ଆସିଲା। ଆଉ କ'ଣ କରିବି, ଛତା ଫତା ନେଇନଥିଲି କିଛି, ଓଦା ହେଇଗଲି। ଆଉ ହାଲକା ଓଦା ହେଇଛି, ବେଶୀ ଓଦା ହେଇନି। ବାପରେ ବାପ। ସାଙ୍ଗମାନେ, ମୋର ଏଠି ପୁଚକା ପୁରା ପଳେଇ ଆସିଛି, ମୁଁ ଖାଇବି, ଆସିଲା ବେଳେ ନେଇକି ପଳେଇ ଆସିଥିଲି। ଆଉ ଏଇଟା ବିନା ତ ଜମା ବି ଭଲ ଲାଗିବନି, ସମସ୍ତେ ଜାଣିଛନ୍ତି ଏଇଟା ସମସ୍ତଙ୍କୁ ଭଲ ଲାଗେ, ଆଉ ମୋର ତ ବହୁତ ପ୍ରିୟ। ଆଉ ଏଇଠି ଦେଖିପାରୁଥିବେ, ଇଏ ତାର ସେମିତି ସେ ଲାଗୁଛି ଆମ ସୁନ୍ଦରୀ ସହିତ। ଚାଲନ୍ତୁ ଖାଇବା।
ଖାଲି ଖା, ଖଟା ପାଣି ସେମିତି ଖା। ସେ ସୋଲା ଖାଉନୁ? ମୁଁ ଖାଇବିନି, ତୁ ତ ନ ଖା।
ମା ଝିଅ ଏବେ ସେ ତାକୁ କହିଲି ସୋଲା ଖା, ଦି ଜଣଙ୍କର ମାଡ଼ ଗୋଳ ପୁରା ସୋଲା ଖାଇବାରେ।
ଧରଥା।
ସେ ତାକୁ ଦଉଛି, ସେ ତାକୁ ଦଉଛି, ସେ କହୁଛି ମୁଁ ଏବେ ଖାଇବିନି, ସେ କହୁଛି ମୁଁ ଏବେ ଖାଇବିନି।
ତାକୁ ଖାଇବୁ, ତାକୁ ଖାଇସାର।
ଚାଲୁଛି, ମୁଁ ଖାଇଲେ ଗଲା କରୁଛୁ।
ନରମ ହେଇଗଲେ ଭଲ ଲାଗିବ।
ଚାଲନ୍ତୁ ମୁଁ ଖାଇସାରେ।
ତ ଦେଖିପାରୁଥିବେ, ଏଇଠି ମୁଁ ପଚିକି ଭିଡ଼ିଓ କଲ୍ କରିଥିଲି, ସେ ଅଫିସରେ ଥିଲା। ଆମେ ଦୁଇ ଭଉଣୀ ଗପୁଥିଲୁ ଆଉ ଟିକେ ମଜାମସ୍ତି କରୁଥିଲୁ। ଆଉ କ'ଣ କରିବୁ, ସେ ତ ନାହିଁ ନା, ଆଉ ସେଇ ଫୋନ୍ରେ ହିଁ ଯାହା ଗପିବା କଥା ଟିକେ, ଆଉ ତା ସହିତ କଥା ହେଉଥିଲି। ତାପରେ ସେ ଅଫିସରେ ଆଜି କେକ୍ ଫେକ୍ କାଟିକି ପୁରା ମଜାମସ୍ତି କରିଛି। ଆଉ ସେ ତ ଘରେ ଥିଲେ ବି କେକ୍ ଫେକ୍ ଆଣି କାଟିଥାନ୍ତେ, ସେ ତ ନାହିଁ, ଆଉ କ'ଣ କରାଯିବ। ଯାହା ବି ହଉ, ସେମିତି ସବୁବେଳେ ଖୁସିରେ ରହୁ। ଆମ ସାଇବି କେତେ ଖୁସି ଥିଲା ଦେଖିପାରୁଥିବେ। ଯାହା ହଉ, ସେମିତି ସବୁବେଳେ ହସୁ। ଆଉ ମମି ଆସିକି ସାଇଡ଼୍ରୁ ଫୋନ୍ ନେଇଥିଲା, ଦେ ମୋତେ ଏବେ, ମୋତେ ଏବେ ଦେ, ମୁଁ ବି କଥା ହେବି। ଆଉ କ'ଣ କରିବି।
ତାପରେ ଟିକେ ମମି ବାଦାମ ଭାଜି ଦେଇଥିଲା, ବାଦାମ ଭଜା ହେଇ ବସିକି ଖାଉଛି। ଆଉ